ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ମୁଁ ସନ୍ଧ୍ୟାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ଡୁଗୁ ବି ଏବେ ଡ୍ରଇଂ କ୍ଲାସ୍ ଯାଇଛି। ତ ସବୁବେଳେ ହିଁ ସେଇ ସକାଳ ଜିନିଷ ହିଁ ଦେଖାଏ, ଡୁଗୁ ସ୍କୁଲ ଯାଏ, ରୋଷେଇବାସ। ତ ଆଜି ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କଲି। ଏଠି ସେମାନଙ୍କର ଛତୁଆ ହିଁ ମୁଁ ରେଡ଼ି କରୁଛି। ଛତୁଆଟା ଘରେ ରେଡ଼ି ହେଇକି ଥିଲେ ସେ ମୋତେ ବି ମାନେ ମୋର ବି ଟେନସନ୍ ବି ନଥାଏ। ଯାହା କିଛି ନହେଲେ ବି ଛତୁଆ ହିଁ ଦେଇଦିଏ, ସେମାନେ ଖାଇଦିଅନ୍ତି। ତ ଛତୁଆ ସେମାନଙ୍କର ସରିଯାଇଛି। ତ 2 ଦିନ ହେବ ଲାଗିଲାଣି ମୋତେ ସବୁ ଭଜା ଭଜି ହିଁ ମୋର ଚାଲିଛି। ତଥାପି ଆହୁରି ବି ଅଛି। ଏପଟେ ପ୍ରେସର ବସେଇଛି, ମକାଟା ହିଁ ଭାଜିବି ଆଉ ଏପଟେ ଚୁଡ଼ା ଭାଜୁଛି। ଆହୁରି ବି କେତେ ଜିନିଷ ମୋର ଭଜାଭଜି ସରିଗଲାଣି। ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ଆଉ ଗୋଟା ବୁଟ, ଏମିତି ବାଦାମ, ତାପରେ ଶାଗୁ, ଏମିତି ସବୁ ଜିନିଷ ହିଁ ଭାଜି ସାରିଲାଣି। ଆଉ ଖାଲି ଗୋଟେ ଚୁଡ଼ା ଅଛି ଭାଜିବା ପାଇଁ। 2 କିଲୋ ଚୁଡ଼ା, 3 କିଲୋ ଟୋଟାଲ ହିଁ ଚୁଡ଼ା ଏଥିରେ ମୁଁ ପକାଉଛି। ଆଉ 2 କିଲୋ ଚୁଡ଼ା ଭାଜି ସାରିଲିଣି, ଆଉ 1 କିଲୋ ହିଁ ଚୁଡ଼ା ଅଛି ଭାଜିବା ପାଇଁ, ତାକୁ ଭାଜିବି, ମକା ତକ ଭାଜିବି। ଆଉ ଏମିତି ହିଁ ଭଜା ଚାଲିଛି। ପେସୁ, ଯେଉଁଟା ଅଲସି ସିଡ୍ କୁହନ୍ତି ପେସୁ, ସେଇଟା ବି ଭାଜିବି। ବାସ୍, ଏତିକି ଜିନିଷ ହିଁ ରହିଲା। ବାସ୍, ଭଜାଭଜି ସରିଲା ପରେ ହିଁ ତାକୁ ସବୁ ଚୁରିବି। ବାସ୍, ଛତୁଆଟା ଚୁରିକି ରଖିଦେଲା ପରେ ହିଁ ପୁରା ଟେନସନ୍ ଫ୍ରି। ସିକୁର ବି 2-4 ଦିନ ହେବ ଛତୁଆ ବନ୍ଦ ହେଇଗଲାଣି। ସିଏ ଏମିତି ରୁଟି, କ୍ଷୀର, ଏମିତି ସେରଲାକ୍ ନହେଲେ ମାଣ୍ଡିଆ ଏମିତି ହିଁ ଖାଉଛି। ରାତିରେ ତ ଖାଇବା ମାନେ ରୋଷେଇବାସ ହେବ, କରିନୁ ଏପର୍ଯ୍ୟନ୍ତ। ଆଉ ଛତୁଆଟା ଭଜାଭଜି ମାନେ ସାରିକି ଚୁରାଚୁରି ସରିଗଲା ପରେ ହିଁ ଯାହା କରିବୁ। ଏତକ ଜିନିଷ ମୁଁ ସବୁ ଭଜାଭଜି ହିଁ କରିସାରିଲାଣି। ଛତୁଆରେ ଦେଖିପାରୁଥିବେ ଯେଉଁ ମଟର ଟାଇପ୍ର, ମଞ୍ଜି ଟାଇପ୍ର ହିଁ ଦେଖାଯାଉଛି, ସେଇଟା ହେଉଛି ସୋୟା। ତ କେତେ ଲୋକ ବି ଜାଣିନଥିବେ, ତ ସେଥିପାଇଁ ହିଁ ମୁଁ କହିଦେଲି। ଆଉ ଛତୁଆ ଜିନିଷ ଯେବେ ବି ଆପଣ ମାନେ ତିଆରି କରିବେ ଛତୁଆ, ତ ଛତୁଆର ସାମଗ୍ରୀକୁ ପ୍ରଥମେ ଆଗ ଧୁଆ ଧୁଇ କରିବେ। ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ଏଗୁଡ଼ା ସବୁ ହିଁ ଆଗ ପ୍ରଥମେ ଧୁଆ ଧୁଇ କରିବେ, ତାକୁ ଶୁଖେଇବେ। ଶୁଖେଇ ସାରିଲା ପରେ ହିଁ ତାକୁ ଭଜାଭଜି କରିବେ। ଆଉ ଛତୁଆର ଭିଡ଼ିଓଟା ମୁଁ ଅଲରେଡ଼ି ହିଁ ମୋ ଚ୍ୟାନେଲରେ ସେୟାର କରିଛି, ଆପଣ ଚାହିଁଲେ ବି ଦେଖିପାରିବେ। ଏବେ ମୁଁ ଏଠି ମକାଟା ହିଁ ଭଜାଭଜି କରୁଛି। ମକାଟା ତ ପୁରା ଫୁଟିକି ହିଁ ପୁରା ପପକର୍ନ ଭଳିଆ ହିଁ ହେଇଯିବ। ତ ଆପଣ ଯଦି ଏମିତି ଘରେ ଖାଇବା ପାଇଁ ପପକର୍ନ ତିଆରି କରିବେ, ବାସ୍ ଅଳ୍ପ ଟିକେ ବଟର ଆଉ ଟିକେ ଲୁଣ ପକେଇକି ହିଁ ତାପରେ ଏମିତି ମକା ତକ ପକେଇଦେଲେ ବାସ୍, ତାପରେ ଫୁଟିବ। ଫୁଟିକି ତାପରେ ତା ଢାଙ୍କୁଣୀ ଘୋଡ଼େଇ ଦେବେ। କିନ୍ତୁ ଯେହେତୁ ଏଇଟା ମୁଁ ଛତୁଆରେ ହିଁ ସବୁ ପକେଇବି, ତ ଏଠି ମୁଁ କିଛି ବି ପକଉନି। ବାସ୍ ଖାଲି ପ୍ରେସରରେ ଆଗ ବସେଇଦେଲି ମକାଟାକୁ। ବାସ୍, ଯେତେବେଳେ ଭାଜିବେ ପୁରା ହାଇ ଫ୍ଲେମ୍ରେ ରଖିବେ, କିନ୍ତୁ ଯେତେବେଳେ ମକାଟା ପୁରା ଫୁଟିବାକୁ ଲାଗିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ହେଇକି ଫୁଟୁଛି ତା ଭିତରେ। ବାସ୍, ସେଠି ମକା ଏଥର ଫୁଟିଗଲା। ବଢ଼ିଆ ସେ ସବୁ ଫୁଟି ଯାଇଛି। ଏଠି ଚୁଡ଼ା ବି ଭଜା ହେଇଗଲା, ଏଠି ମକାଟା ବି ଭାଜି ହେଇଗଲା। ଏଠି ମୁଁ ଅଲସି ସିଡ଼୍ଟା ହିଁ ଭାଜୁଛି। ଆପଣ ଅଲସି ସିଡ଼୍ ଯେବେ ବି ଧୋଇବେ, ତାକୁ କୌଣସି କପଡ଼ା ଉପରେ କେବେ ବି ଶୁଖେଇବେନି, କାହିଁକିନା ଅଠାଳିଆ ଜିନିଷ କପଡ଼ା ଉପରେ ଜମାରୁ ବି ଛାଡ଼ିବେନି। ଆଉ ଧୋଇ ସାରିଲା ପରେ ତାକୁ ସବୁବେଳେ ଥାଳିରେ ହିଁ ଧୋଇକି ଶୁଖେଇବେ। ଓହୋ, ହେର୍ ହେଇ, ଇଏ ଡୁଗୁ ଭାଇଠୁ ଶିଖିଗଲା। ସିକୁ, ସିକୁ, ଟିକେ ନମ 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 ନମ। ଡୁଗୁ ଭାଇଠୁ ଶିଖିଗଲା ଗଲା। ଆଉ ସିଏ ଯେମିତି ଦୌଡ଼େ, ଇଏ ସେମିତି। ଆଉ 1 2 3, 1 2 1 2 3, 1 2 1 2 3। ଟିକେ କରିଦଉ ଗୋଟେ marching. 1 2 1 2 3। ଓହୋ, 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1। ବାପାରେ, କି ଗୋଡ଼ ପଡ଼ୁଛି। 1 2 1, ଏମିତି ଏମିତି। ସିକୁ, ଟିକେ କର ଏମିତି ତ। 1 2 1 2 3। ହଁ, 1 2 1 2 3। ଟିକେ ମାର୍ଚିଂ କର ତ, ମାର୍ଚିଂ ଟିକେ ମାର୍ଚିଂ କର ତ। ସେ ଭିତରକୁ କାହିଁ ଗଲା ସେ? ଟିକେ ମାର୍ଚିଂ କର ତ। 1 2 1 2 3, 1 2 1 2 3, 1 2 1 2 3, 1 2। ଏ ରେ ବାବାରେ! ଚକା ଚକା ଭଉଁରୀ, ଟିକେ ଚକା ଚକା ଭଉଁରୀ କରିଦିଅ ତ। ଚକା ଚକା ଭଉଁରୀ। ଡୁଗୁ ଭାଇର ସାର୍ଟ ପିନ୍ଧିଛି, ଡୁଗୁ ଭାଇର ଗଞ୍ଜି, ଏଡ ବଡ଼ ଗଞ୍ଜି। ଟିକେ ଚକା ଚକା ଭଉଁରୀ ଦେଖ, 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 ଏଠିକି, ଏଠିକି, ଏଠିକି।
ଆସିକି ଯାଉନି।
ଦେଖେ ସିକୁ, ଏଲେ ମୋ ସିକୁ କଣ ଖାଉଛି କି? ଏରେ ଭାଇ କି ଦଉଛି, ଡୁଗୁ ଭାଇ କି।
ତୁ ଖା।
ଦଉଛି ଗୋଟେ, ଖାଅ ସୁନା ଗେଲୁ ଦଉଛି।
ଆସ।
ଓ ଦେଇଦିଅ, ଆଙ୍କୁ ଗୋଟେ ଦେଇଦିଅ ତ। ସିକୁ, ଆଜି ଡୁଗୁ ଭାଇ ଗୋଟେ ସାର୍ଟ ଦେଇଛି ସିକୁକୁ। ଏକାଥରେ ସିକୁର ପୁରା ମାନେ ପାଦ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଓ ହଁ, ମିକ୍ସଚର ଖାଉଛି ମୋ ପୁଅ। ଆଉ ଡୁଗୁ ଭାଇ ଆଙ୍କୁ ଗୋଟେ ଦେଇଦିଅ ତ। ରହିତ, ସେ ତୁମକୁ ଦବ ଏଇନା। ଡୁଗୁ ଭାଇ ଗୋଟେ ଦେଇଦିଅ ତ। ଡୁଗୁ, ଡୁଗୁ ଡାକି ଡାକି ଯାଉଛି। ଡୁଗୁ ଭାଇ ଗୋଟେ ଦିଅ। ଆ ଆ, ଡୁଗୁ ଭାଇ ଗୋଟେ ଦିଅ। ଏଇଠି ସିକୁ, ସିକୁ ଆଡ଼ିକି।
PEN pen cil CIL cil.
Side ଦେଖିବା ତୁମ ଡ୍ରଇଂ କ'ଣ କରୁଛ। ହଉ, ଏଠି ଡ୍ରଇଂ ଆଜି ବେଲୁନ, ତାପରେ ଏଟା ଏକ୍ସମାସ୍ ଟ୍ରି ନା?
ଆମ ରଥ।
ଏକ୍ସମାସ୍ ଟ୍ରି ଆଜି ଦେଇଛନ୍ତି। ହଉ, ପଡ଼ିବୁ ସିକୁ।
ଦିୱାଲି, ଦିୱାଲି, ଦିୱାଲି।
ଆଜି ଦେଇଛନ୍ତି କ'ଣ? ଦୀପ ଦେଇଛନ୍ତି ନା? ଏଠି ଗୋଟେ ଦେଇଛନ୍ତି, ଏଠି ଏଇଟା କରିବ ଘରେ।
ମୁଁ ଏଇଟା ଗୋଟେ।
ହଁ, ବଢ଼ିଆ ଦୀପ, ମାନେ ଦୀପ ଡୁଗୁ କରିଛି ଆଉ ନା? ଡୁଗୁ ବଢ଼ିଆ ଦୀପ କରିଛି। ଏଇଟା ଦେଇଛନ୍ତି ଘର କରିବା ପାଇଁ। ତାପରେ ପୁଣି ଆଉଥରେ ସିକୁ ତୁମେ ନା, ପୁଣି ଆଉଥରେ ସାର୍ ଏମିତି ତାଙ୍କର ଅଧା ଅଧା ହିଁ ଦିଅନ୍ତି, ଆଉ ଅଧେ ପିଲା ଆଙ୍କିବେ। ତ ଗୋଟେ କାଇଟ୍ ଏମିତି ଯୋଡ଼ିକିରି କରିବ। ଏଠି ପେନସିଲ୍ ପୁଣି ଦେଇଛନ୍ତି ଆଉଥରେ ରିପିଟ୍।
ଅଲଗା ଅଲଗା ଆମକୁ ସେ ଆମକୁ ସେମ୍ ଦଉନାହାନ୍ତି, ଖାଲି ଅଲଗା ଅଲଗା ଦଉଛନ୍ତି।
ପୁଣି ବଲ୍ ଦେଇଛନ୍ତି, ପୁଣି ଆଉଥରେ ଏକ୍ସମାସ୍ ଦେଇଛନ୍ତି। ଆଜି ଯାହା ଟିକେ ଭଲ କରିଛୁ କାଇଟ୍ ଏଇଟା। ତଥାପି ଆଉ ସେଇଟା ଦୀପଟା ଯେଉଁ ହେଇଛି, ସେ ଦୀପଟା ହିଁ ପୁରା ଏଠି ଏମିତି ହେଇଯାଇଛି, କଲର୍ ଛପି ହେଇଛି। ଏଇ ଦୀପର କଲର୍ଟା ଏଠି ଛପି ହେଇଛି।
ସାର୍ କହିଲେ।
ହୁଁ, ସାର୍ କରିଛନ୍ତି ନା, ଭଲ କରିଛନ୍ତି। ସାର୍ କଲେ, ତୁମେ କଲର୍ ଦେଇଛ ଭିତରେ ହଁ। ଆଜି ଦେଇଛନ୍ତି ପୁଣି ଆଉଥରେ ଦୀପ। ପଡ଼ିବ ସେ, ଆରେ ପଡ଼ିବ ସେ। ହଉ ଚାଲ, କର କର, ଡ୍ରଇଂ କର କର। ତକିଆ ଉପରେ ବସିକି କ'ଣ ହଉଛି ସେ ଡୁଗୁ? ସିକୁନା, ଆଜି ତ ଭାଇର ଗୋଟେ ମ୍ୟାକ୍ସି ପିନ୍ଧି ଦେଇଛି ସେ, ଆଉ ଏଇଟା ଏଡ଼େ ବଡ଼ ଗଞ୍ଜି, ଆଉ ପଡ଼ିଯିବୁ।
ସେ ଖାଲି ତାର ଗଞ୍ଜି ପିନ୍ଧିବନି, ମୋର ଖାଲି ଗଞ୍ଜି ତାକୁ ପସନ୍ଦ ଅଛି।
ହଁ ପରା, ତୁମ ଗଞ୍ଜି ପସନ୍ଦ ହଉଛି।
ହଉ, ତାର ଗଞ୍ଜି।
ତାର ଗଞ୍ଜି ସେ କହୁଛି ପିନ୍ଧିବନି। ହଉ ଚାଲ, କଲର୍ କର, ଚାଲ।
ହଉ ଯା। ସେ ଡରି ଯାଉଛି।
ପାଠ ପଢୁଛି ଆଉ ସେ କୁହେ ପାଠ ଲେଖୁଛି ପେନସିଲରେ। ସେ ଟିକେ ଟୁକୁମୁସି ଟୁକୁମୁସି, ସେ ଟିକେ ଟୁକୁମୁସି ଟୁକୁମୁସି। ନା, ସେ ପାଠ ଲେଖୁଛି। ବାପାରେ, କେତେ ପାଠ ଲେଖିଦେଲାଣି, ଓହୋ।
ପାଠ ଲେଖୁନି।
ହୁଁ। ବାବା। ହୁଁ ହୁଁ ହୁଁ।
Man, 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 man.
P O S T O man, M N man. ଦେଖ, P O ଲେଖିଦିଅ। ପୋଷ୍ଟ କେମିତି ହବ? S T S T man, M N man. D O S T.
କ'ଣ ଡକ୍ଟର କ'ଣ?
ଶିଖେଇ ଦିଅ ମତେ।
କହୁନ ତୁମେ, ମୁଁ ଶିଖେଇଛି।
କ'ଣ ଶିଖେଇଛ?
ଡକ୍ଟର କେମିତି ଲେଖା ହବ?
D O
ହଁ।
ଡକ୍ଟର।
DO, ତାପରେ?
D O S T.
DOST.
T E A T T E A C C H.
C H.
H, ତାପରେ ଆ
E E R.
E R.
ଇରେ ବାବାରେ, ସିକୁ। ସିକୁର ମାନେ ଡୁଗୁଲ ଆଉ ସିକୁଲଙ୍କର ଛତୁଆ ବି ଚୁରି ସାରିଲାଣି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ଚଲେଇକି ହିଁ ଚଲାରେ ଚୁରିକି ସବୁ ରଖିଲି। ଆଉ ରୋଷେଇବାସ ବି ସରିଗଲାଣି ଆମର। ରୋଷେଇରେ ଆଜି ଆମର ରୁଟି ଆଉ ମସରୁମ୍ ତରକାରୀ। ବାସ୍, ଯାଉଛୁ ଖାଇବି। ମାନେ ଡୁଗୁ ଆଉ ତା ବାବା ହିଁ ଖାଇସାରିଲେଣି, ଖାଲି ମୁଁ ହିଁ ବାକି ଅଛି ଖାଇବି। ସିକୁଲ ବି ଖାଇଲା ତାର ଛତୁଆ, ଖାଲି ମୁଁ ହିଁ ବାକି ଅଛି। ରୁଟି ଆଉ ତରକାରୀ ଯାଉଛି ଖାଇବି ଏବେ। ସିକୁଲ ତ ତାର କାନ୍ଦିଲାଣି, ତାକୁ ନିଦ ମାରିଲାଣି କି କ'ଣ କେଜାଣି, ସେ ବି ଶୋଇବ। ବାସ୍, ଡୁଗୁଲ ଆଉ ସିକୁଲଙ୍କର ଛତୁଆ ଏଥର ପୁରା ରେଡ଼ି। ତାକୁ ଛତୁଆ ଚୁରିକି ଟିକେ ମାନେ ଥଣ୍ଡା ହେଲା ପରେ ହିଁ ତାକୁ ଡବା ଭିତରେ ହିଁ ଭର୍ତ୍ତି କରୁଛି। ବାସ୍, ଏଥର ଛତୁଆ ତାକୁ ଡବା ଭିତରେ ଭର୍ତ୍ତି କରି ସେମାନଙ୍କ 2 ମାସ ହିଁ ପୁରା ପଳେଇବ ହିଁ ଛତୁଆ, ଯେତିକି ମୁଁ ଚୁରିଛି। ଯାଉ, ସବୁ କାମ ଦାମ ବି ସରିଲା, ଖାଇବା ପିଇବା, ବାସନ ମଜା, କିଚେନ୍ ବି କ୍ଲିନ୍ କଲି, ସବୁ କାମ ଦାମ ସରିଲା। ଆଉ ଡୁଗୁଲ ସିକୁଲଙ୍କର ତ ଖେଳ ସରୁନି, ତଥାପି ମାନେ ଡେଉଁଛନ୍ତି। ମାନେ କାଲି ସ୍କୁଲ ଯିବ, ରାତି ଏଇନେ 12ଟା ବାଜିଗଲାଣି, ତାକୁ ତ ତଥାପି ନିଦ ମାଡ଼ୁନି ଦୁଇ ଜଣଙ୍କୁ। ଦୁଇ ଜଣ ଯାକ ଶୋଇବେ ଏବେ ଯାଇକି। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye. ତ ରଖୁଛି।
ଗୁଡ୍ ନାଇଟ୍।